ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ପତ଼଼ଜଂଳିର ସାମ୍ପୁ ବା କ୍ଲିନଜରର ଆଜି ରିଭ୍ୟୁ ନେଇକି ଆସିଛି। ତ ଚାରିଟା ଯାକ ପ୍ୟାକ୍ର ରିଭ୍ୟୁ କରିବି, କେଉଁଟା ମୋତେ ଭଲ ଲାଗିଲା, ଏକ୍ସପିରିଏନ୍ସ କେଉଁଟାରେ ଭଲ ରହିଲା। ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଚାରିଟା ଡବାର କ୍ଲିନଜର ଡବାର ବା ସାମ୍ପୁର ରିଭ୍ୟୁ କରିବି ତ ଟିକେ ଟାଇମ୍ ଟେକିଂ ହେବ। ତ ପୁରା ବିବରଣୀ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଟା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ପତ଼଼ଜଂଳି ହେଉଛି ଆମ ଭାରତୀୟ କମ୍ପାନୀ। ଏବେ ତ ଆମର ଚାଲିଛି କି ସ୍ୱଦେଶୀ ଜିନିଷ ୟୁଜ୍ କରିବା ପାଇଁ, ତ ତେଣୁକରି ଆଜି ମୁଁ ନେଇକି ଆସିଛି ପତ଼଼ଜଂଳିର, ଯେଉଁଟା ଆୟୁର୍ବେଦିକ ଆଉ ଆମର ଇଣ୍ଡିଆନ୍ ମେଡ଼୍। ତା ସହିତ ମୋର ତ ୟା ଉପରେ ବିଶ୍ୱାସ ଅଛି ନିଶ୍ଚିତ, କିନ୍ତୁ ସବୁ ପ୍ରଡ଼କ୍ଟ ଯେ ବହୁତ ଭଲ ପତ଼଼ଜଂଳିର ଏଇଟା ନୁହଁ, କିନ୍ତୁ କିଛି ପ୍ରଡ଼କ୍ଟ ବହୁତ ଭଲ ଆଉ ତାକୁ ମୁଁ ୟୁଜ୍ କରିଛି ଆଉ ଏକ୍ସପିରିଏନ୍ସ ବି ଭଲ ରହିଛି। ତ ଏଇ ଯେଉଁ ଚାରିଟା ଦେଖିପାରୁଛନ୍ତି କ୍ଲିନଜର ବଟଲ୍, ଗୋଟେ ହେଉଛି ରିଠା, ଆଉ ଗୋଟେ ହେଉଛି ସିକାକାଇ, ଆଉ ଗୋଟେ ହେଉଛି ଆଲୋଭେରା, ଆଉ ଗୋଟେ ହେଉଛି ତୁମର ଆଣ୍ଟି ଡେଣ୍ଡ୍ରଫ୍ କ୍ଲିନଜର ବା ସାମ୍ପୁ। ତ ମୋତେ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ରହିଲା ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁର, କାହିଁକିନା ପ୍ରଥମେ ଯେତେବେଳେ ମୁଁ ଆଣିଲି ସମସ୍ତେ ମୋର ଆଖପାଖ କହୁଥିଲେ ପଡ଼ୋଶୀ କି ଭଲ କାମ କରେନି, କିନ୍ତୁ ମୁଁ ତାକୁ ପେସେନ୍ସ ନେଇକି ୟୁଜ୍ କଲି ଆଉ କଣ୍ଟିନ୍ୟୁଅସଲି ଗୋଟେ ବୋଟଲ୍ ପୁରା ସରିଗଲା ପରେ ଫିଲ୍ କଲି କି ବହୁତ ଭଲ ଇଏ କାମ କରୁଛି। ଆଉ ତା'ର ସ୍ମେଲ୍ ବା ବାସ୍ନା ଯେଉଁ ଆସୁଛି ପତ଼଼ଜଂଳିର ମେଡ଼ିସିନାଲ୍ ଟାଇପ୍ର ରହୁଛି ଆଣ୍ଟି ଡେଣ୍ଡ୍ରଫ୍ର, ଆଉ ଟିକେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ତା'ର ସାମ୍ପୁ ଅଛି, ବେଶୀ ଥିକ୍ ବି ନୁହଁ, ବେଶୀ ଲିକ୍ୱିଡ଼ ବି ନୁହଁ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଫେଣ ବି ବହୁତ ବେଶୀ ହୁଏନି କି ବହୁତ କମ୍ ବି ହୁଏନି, ଯେତିକି ଆମ ପାଇଁ ଦରକାର ସେତିକି ହୁଏ। ତେବେ ପତ଼଼ଜଂଳିର ଯେହେତୁ ଏଇଟା ହେଉଛି ଆୟୁର୍ବେଦିକ ଆଉ ଜଡ଼ିବୁଟି ବା ହର୍ବାଲରୁ ଏ ସାମ୍ପୁ ବନା ହେଇଛି, ତା ସହିତ କିଛି ପ୍ରିଜର୍ଭେଟିଭ୍ ବି ରହୁଛି ଆଉ ଆମର ଫ୍ଲେଭର୍ ପାଇଁ ବି କିଛି ତ କେମିକାଲ ରହୁଛି। ଫୁଲ୍ଲି କେମିକାଲ ନୁହଁ ବୋଲି କହିହେବନି 100%, ଆଉ କେମିକାଲ ତ ରହୁଛି କାହିଁକିନା ପ୍ରିଜର୍ଭେଟିଭ୍ ରହୁଛି। କିନ୍ତୁ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି ବହୁତ ଭଲ କାମ କଲା ଅଲଗା ଯେଉଁ ଆମର ବ୍ରାଣ୍ଡେଡ଼ ସାମ୍ପୁଠୁ। ତ ଏଇଟା ହେଉଛି ଆଲୋଭେରା ଜେଲ୍ ସାମ୍ପୁ, ଯେଉଁଟାକି ମୁଁ ଆକ୍ଚୁଆଲି ଜାଣିପାରିଲିନି, ଡୁପ୍ଲିକେଟ୍ ମାଲ ନେଇ ଆସିଲି। ତ ଆପଣ ବି ନିଶ୍ଚିତ ଦେଖିକି କିଣୁଥିବେ। ଏବେ ଖାସ କରିକି ପତ଼଼ଜଂଳିର ଡୁପ୍ଲିକେଟ୍ ପ୍ରଡ଼କ୍ଟସ୍ ବାହାର କରିକି ବେଳେବେଳେ ପତ଼଼ଜଂଳିକୁ ବଦନାମ କରିବା ପାଇଁ ବି ଚାହୁଁଛନ୍ତି। ତ ପତ଼଼ଜଂଳିର ଆଲୋଭେରା ଜେଲ୍ର ମୁଁ ଡରିକି ବି ଆଉ ପରେ ଆଣିନି, ଆଉ ଏଇଟା ଡୁପ୍ଲିକେଟ୍ ବାହାରିଲା, ତ ମୁଁ ଆଣିଲା ବେଳେ ଆକ୍ଚୁଆଲି ଭଲସେ ଦେଖିକି ଆଣିପାରିଲିନି, ତେଣୁକରି ତା'ର ଏତେ ମୁଁ ଆଉ ଏଠି ପ୍ରଶଂସା କରୁନି, କାହିଁକିନା ଆଲୋଭେରା ଜେଲ୍ ତ ନିଶ୍ଚିତ ଭାବରେ ବହୁତ ଭଲ, କିନ୍ତୁ ଏଇଟା ଡୁପ୍ଲିକେଟ୍ ହେତୁ ମୁଁ ତାକୁ ଡରିକି ଆଉ ୟୁଜ୍ କରିନାହିଁ। ସେ ଆମର ବାଇକ୍ ଦ୍ୱାରା ହିଁ କାମରେ ଆସିଲା। ତେବେ ନେକ୍ସଟ ହେଉଛି ରିଠା, ମୋତେ ବହୁତ ଭଲ ଲାଗିଲା। ଏ ସାମ୍ପୁରେ କଣ୍ଡିସନର୍ ନାହିଁ, କିନ୍ତୁ ଆପଣଙ୍କୁ କଣ୍ଡିସନର୍ ଲଗାଇବା ପାଇଁ ପଡ଼ିବନି। ଆଉ ସାମ୍ପୁ ୟୁଜ୍ କଲା ପରେ ଯେଉଁ ଆମର କେଶ ଝଡ଼ିବା ବି ମୁଁ ବେଶୀ ଫିଲ୍ କରିନି, ତେଣୁକରି ରିଠା ପତ଼଼ଜଂଳିର ରିଠା ସାମ୍ପୁ ଭଲ ରହୁଛି। କିନ୍ତୁ ଯେଉଁ ସିକାକାଇ ଅଛି ପତ଼଼ଜଂଳିର, ମୋତେ ସେଇଟା ଭଲ ଲାଗିଲାନି। ଆଉ ଟିକେ ଧୋଇ ସାରିଲା ପରେ କେଶ ପୁରା ଡ୍ରାଏ ଡ୍ରାଏ ଲାଗେ, ଆଉ ସେଠି କଣ୍ଡିସନର୍ ନାହିଁ, ତେଣୁକରି ଆପଣଙ୍କୁ ଏକ୍ସଟ୍ରା କଣ୍ଡିସନର୍ ଲଗାଇବା ପାଇଁ ପଡ଼ିବ, ନହେଲେ କେଶ ପୁରା ଡ୍ରାଏ ଲାଗିବ। ଆଉ ବେଳେବେଳେ ହାଲକା ମୋତେ ଲାଗିଲା କି କେଶ ଝଡ଼ୁଛି ବି, ତେଣୁକରି ମୋତେ ସିକାକାଇ ତ ନିଶ୍ଚିତ ଭାବରେ କେଶ ପାଇଁ ବହୁତ ଭଲ, କିନ୍ତୁ ମେ ବି କିଛି ଏଠି କେମିକାଲ ଏଡ଼୍ ହେଇଥିବ ଯେଉଁଟା ଆମ କେଶ ପାଇଁ, ମୋ କେଶ ପାଇଁ ସୁଟ୍ କଲାନି। କିନ୍ତୁ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମାନେ ମନ୍ଦାର ଫୁଲ ଅଛି, ସିକାକାଇ ଅଛି, ତ ସେଇଟା ତ ନିଶ୍ଚିତ ଭାବରେ କେଶ ପାଇଁ ଭଲ, କିନ୍ତୁ ମୋତେ ସେ ସାମ୍ପୁଟି ଭଲ ଲାଗିଲାନି। ମେ ବି ଏବେ ହୁଏତ ତା'ର ଟିକେ ତାକୁ ଏନହାନ୍ସ କରାହେଇଥିବ, ଭଲ ହେଇଥିବ, କିନ୍ତୁ ଯେତେବେଳେ ମୁଁ ୟୁଜ୍ କରିଥିଲି ତାକୁ ମୋତେ ସେଇଟା ଭଲ ଲାଗିଲାନି। ନେକ୍ସଟ ହେଉଛି ଚାରିଟା ଯାକ ସାମ୍ପୁରେ ଇନଗ୍ରିଡ଼ିଏଣ୍ଟସ୍ ସବୁ ଅଲଗା ଅଲଗା ଅଛି ଆଉ ତା'ର ଯେଉଁ କାମ ବି ଅଲଗା ଅଲଗା ଅଛି। ତେଣୁକରି ରିଠା ହେଉଛି ଡ୍ରାଇନେସ୍ ଆଉ ରଫନେସ୍କୁ ଠିକ୍ କରିବ, ଆଉ ରିଠାରେ ଯେତିକି ସବୁ ଏକ୍ସଟ୍ରା ଅଛି ତା ସହିତ କିଛି କେମିକାଲ ବି ଏଡ଼େଡ଼ ଅଛି, କିନ୍ତୁ ମୋତେ ୟୁଜ୍ କଲା ପରେ ଭଲ ଲାଗିଲା। ଆଉ ଏଇଟା 200 mlକୁ ଏବେ ମାତ୍ର 85 ଟଙ୍କା ପଡ଼ୁଛି। ନେକ୍ସଟ ଯେଉଁ ସିକାକାଇ ଅଛି, ସିକାକାଇରେ ମଧ୍ୟ 200 mlକୁ 85, 85ରୁ 95 ପର୍ଯ୍ୟନ୍ତ ପଡ଼ୁଛି ପ୍ରାଇସ୍।
ଶିକାକାଇ ଏଭରେଜ ସାମ୍ପୁ ଅଛି ଆଉ ସେ କେଶର ରଫନେସ୍, ଡ୍ରାଇନେସ୍କୁ ଠିକ୍ କରିବ। ତା ସହିତ ହେୟାର ଫଲ୍ ହେଉଥିବ ଯଦି ବା କେଶ ଝଡ଼ୁଥିବ ଯଦି, ଝଡ଼ିବା ବନ୍ଦ ହେବ। ତା ସହିତ ହେୟାର ଗ୍ରୋଥ୍ କରିବ, କାହିଁକିନା ସେଥିରେ ମନ୍ଦାର ଫୁଲ ବି ଅଛି, ଅଖରୋଟ ଅଛି ଆଉ ଯେଉଁ ଆଖୁ ରସ ଅଛି। ତେଣୁକରି ଶିକାକାଇ କେଶ ଝଡ଼େନି, କିନ୍ତୁ ଲଗେଇ ସାରିଲା ପରେ ମୋତେ ତ ରଫ୍ ଫିଲ୍ ହେଲା ଆଉ ଡ୍ରାଏ ବି। ଆଣ୍ଟି ଡେଣ୍ଡ୍ରଫ୍ର 200 mlକୁ ପ୍ରାଇସ୍ ଏବେ ରହୁଛି 110 ଟଙ୍କା। ଆଉ ତା'ର ବେଶୀ ଅଛି ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ଅଛି, ଟିକେ ହର୍ବାଲ୍ ଟାଇପ୍ ବେଶୀ ଅଛି ଆଉ ସ୍ମେଲ୍ ତ ମୋତେ ଭଲ ଲାଗିଲା। ତା ସହିତ ସେ ବହୁତ ଭଲ କାମ ବି କରେ। ଆଉ ଡେଣ୍ଡ୍ରଫ୍ ନିଶ୍ଚିତ ଭାବରେ ଆପଣଙ୍କର ଯଦି ଏଇଟା ଗୋଟେରୁ ଦୁଇଟା ଲଗେଇ ନେବେ, ଆଉ କେବେ ବି ଡେଣ୍ଡ୍ରଫ୍ ହେବନି, ମୁଁ ଗ୍ୟାରେଣ୍ଟି ସହିତ କହିବି, କାହିଁକିନା ମୋର ତ ଆଉ ବିଲକୁଲ ବି ହୁଏନି ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍। ଆଉ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁରେ ରହୁଛି ଟି ଟ୍ରି ଅଏଲ୍ ଅଛି, ଆଉ ସହେଦ ବା ମହୁ ଅଛି, ନିମ ତେଲ ଅଛି, ତା ସହିତ ଆମ୍ଲା ତେଲ ଅଛି, ଗୁଡ଼ହଲ ତେଲ ଅଛି, ମାନେ ଯେଉଁ ଆମର ମନ୍ଦାର ଫୁଲ, ଆଉ ଅଛି ଶିକାକାଇ ଅଛି, ତା ସହିତ ଭୃଙ୍ଗରାଜ ବି ଅଛି, ତୁଳସୀ ବି ଅଛି, ମେଥି ବି ଅଛି। ତେଣୁକରି ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆଣ୍ଟି ଡେଣ୍ଡ୍ରଫ୍ର, ଭଲ ବେଶୀ ହର୍ବାଲ୍ ଟାଇପ୍ ଆଉ ଆୟୁର୍ବେଦିକ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆମ କେଶ ପାଇଁ ବହୁତ ଭଲ କାମ କରେ। ତା ସହିତ ଆକୁ ୟୁଜ୍ କଲା ପରେ ମଧ୍ୟ ମୁଁ ଫିଲ୍ କରିଛି ସେ କେଶ ଝଡ଼ିବା ବି ବନ୍ଦ କରେ, ତା ସହିତ ଡେଣ୍ଡ୍ରଫ୍ ବି ଧୀରେ ଧୀରେ ବନ୍ଦ ହେଇଯିବ। ଆଉ ତାପରେ ଆପଣଙ୍କର ଯେଉଁ ଡ୍ରାଏ ବି ହୁଏନି କେଶ କି ରଫ୍ ବି ହୁଏନି। ମୁଁ ବିନା କଣ୍ଡିସନର୍ ବି ୟୁଜ୍ କରିଛି, ମାନେ କଣ୍ଡିସନର୍ ୟୁଜ୍ କରିନି, କିନ୍ତୁ କଣ୍ଡିସନର୍ ୟୁଜ୍ ନ କଲା ପରେ ବି କେଶ ବହୁତ ଭଲ ଲାଗେ, ଫିଲ୍ ହୁଏ କି ଧୋଇ ସାରିଲା ପରେ ବହୁତ ସ୍ମୁଥ୍ ସଫ୍ଟ ଫିଲ୍ ହୁଏ, କେଶ ଝଡ଼େନି ବି। ତା ସହିତ ଆପଣଙ୍କର ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ବି ଧୀରେ ଧୀରେ ପୁରାପୁରି ଭାବରେ ଭଲ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଲୋଭେରା ତ ନିଶ୍ଚିତ ଡୁପ୍ଲିକେଟ୍ ବାହାରିଲା, ତେଣୁକରି ମୁଁ ତାକୁ ୟୁଜ୍ କରିନି, କିନ୍ତୁ ଦିନେ ଅଧେ ଯେତିକି ବି ୟୁଜ୍ କରିଛି ଫିଲ୍ ହେଉଥିଲା କି ମେ ବି ସେ ଭଲ ହେଇଥିବ, କିନ୍ତୁ ଏଇଟା ଯେହେତୁ ଡୁପ୍ଲିକେଟ୍, ତେଣୁକରି ମୁଁ ତା'ର ଏକ୍ସପିରିଏନ୍ସ ବେଟର୍ ଫିଲ୍ କରିନି। ତେବେ ସବୁ ବ୍ରାଣ୍ଡର ସାମ୍ପୁ ନିଶ୍ଚିତ ଭାବରେ କେମିକାଲ ୟୁଜ୍ କରନ୍ତି, କିନ୍ତୁ ଆମର ଯେଉଁ ପତ଼଼ଜଂଳି ଟିକେ କମ୍ କେମିକାଲ ବେସ୍ଡ ଆଉ କିଛି ଆୟୁର୍ବେଦିକ ଇନଗ୍ରିଡ଼ିଏଣ୍ଟ ସହିତ ବନା ହେଇଛି, ତେଣୁକରି ତାକୁ ୟୁଜ୍ କରିବା ଅପେକ୍ଷା ଆକୁ ୟୁଜ୍ କଲେ ବେଟର୍। ଆଉ ଏକ୍ସପିରିଏନ୍ସ ସବୁ ସାମ୍ପୁ ପୁରାପୁରି ସମସ୍ତଙ୍କୁ ଭଲ ଭାବେ ସୁଟ୍ କରିବ, ଏଇଟା ବି ଗ୍ୟାରେଣ୍ଟେଡ଼ ନୁହଁ। ତ କାହାର କେମିତି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥାଏ, କାହାର କେଶ ବି ଟାଇପ୍ର ଥାଏ, ଅଲଗା ଅଲଗା ଟାଇପ୍ର, ତ କାହାକୁ ସୁଟ୍ କରିପାରେ, କାହାକୁ ନ କରିପାରେ। କିନ୍ତୁ ଏ ଚାରିଟା ଭିତରୁ ମୁଁ ଭଲ ଏକ୍ସପିରିଏନ୍ସ କଲି ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁର ଆଉ ନେକ୍ସଟ ରିଠା କ୍ଲିନଜର, ପତ଼଼ଜଂଳି କେଶକାନ୍ତି ରିଠା କ୍ଲିନଜରର। ତ ସେଇ ଦୁଇଟାକୁ ମୁଁ ବହୁତ ଭଲ ଭାବେ ୟୁଜ୍ କରିଛି ଆଉ ଭଲ ଫିଲ୍ ବି କରିଛି। ଆଉ ଅଲଗା ବ୍ରାଣ୍ଡର ଯଦି ପ୍ରାଇସ୍କୁ ଦେଖାଯାଏ, ପତ଼଼ଜଂଳିର ବ୍ରାଣ୍ଡର ପ୍ରାଇସ୍ ବହୁତ କମ୍ ଅଛି। 200 mlକୁ ଆପଣ 85 ଟଙ୍କାରୁ ଆରମ୍ଭ କରି 95 ପର୍ଯ୍ୟନ୍ତ, 110 20 ପର୍ଯ୍ୟନ୍ତ ମିଳିଯିବ। ଆଉ ଗୋଟେ ବୋଟଲ ନିଶ୍ଚିତ ଜଣଙ୍କର ପ୍ରାୟ ମାସେ 2 ମାସ ପର୍ଯ୍ୟନ୍ତ ଚାଲିଯିବ। ତେବେ ୟୁଜ୍ କରିବା ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ତଥାପି କହିଦେଉଛି, 2ରୁ 3 ଗ୍ରାମ ପାଖାପାଖି ନେବେ ଆଉ ୱେଟ୍ ହେୟାର ବା ଓଦା କେଶରେ ତାକୁ ଭଲ ଭାବରେ ମସାଜ କରିବେ, 5 ମିନିଟ୍ ପାଖାପାଖି ଛାଡ଼ିଦେବେ। ତାପରେ କେଶକୁ ଧୋଇ ନେବେ ସାଦା ପାଣିରେ, ବହୁତ ଭଲ ଭାବରେ ଧୋଇ ନେବେ, ରିନ୍ସ କରିନେବେ। ଆଉ ନିଶ୍ଚିତ ଭାବରେ ରେଗୁଲାରଲି ୟୁଜ୍ କଲେ ଆପଣ ୟାର ରେଜଲ୍ଟ ଭଲ ଭାବରେ ଏକ୍ସପିରିଏନ୍ସ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।